ସମସ୍ତ ସାନ ବଡ଼ ଶ୍ରୋତା ବନ୍ଧୁଙ୍କୁ ମୋର ସଶ୍ରଦ୍ଧ ଅଭିନନ୍ଦନ ଓ ଶୁଭେଚ୍ଛା। ପିଲାମାନେ, ତୁମେ ଜାଣିଛ, ଏମିତି ଗୋଟିଏ ଜିନିଷ ଅଛି ଯାହା ସବୁଠାରୁ ବଡ଼ ବୋଲି ଆମେ ଭାବିଥାଉ। ପ୍ରଭୁଙ୍କୁ ତ ଆମେ ମାନିଥାଉ, ବହୁତ ଲୋକ ପ୍ରଭୁଙ୍କୁ ମାନନ୍ତି। ତାପରେ ପ୍ରତି ଲୋକ ମଣିଷ କାହାକୁ ବେଶୀ ବଡ଼ର ଆଖ୍ୟା ଦେଇଥାଏ, ତୁମେ ଏବେ ଅନୁମାନ କରିପାରିଥିବ ବୋଲି ମୁଁ ଭାବୁଛି। ଟଙ୍କା ହେଉଛି ସବୁଠାରୁ ବଡ଼, କିନ୍ତୁ ତାହା ବ୍ୟବହାର ଉପରେ ଅବଶ୍ୟ ନିର୍ଭର କରେ। କିନ୍ତୁ ଟଙ୍କାଠୁ ବି ଏପରି ଏକ ଜିନିଷ ଅଛି ଯାହା ଟଙ୍କାଠୁ ବି ଅଧିକ ଶକ୍ତିଶାଳୀ ଓ ତାହା ତୁମକୁ ଜୀବନ ସାରା ଭଲରେ ଚଳିବା ପାଇଁ ସାହାଯ୍ୟ କରେ। ତାହା କ'ଣ ଜାଣିପାରିବନି ତୁମେମାନେ? ବିଦ୍ୟା। ବିଦ୍ୟା ହେଉଛି ମହାଧନ। ବିଦ୍ୟା କିପରି ମହାଧନ ନା, ଟଙ୍କା ଯଦି ତୁମ ପାଖରେ ଥାଏ ତାହେଲେ ତାହା ଖର୍ଚ୍ଚ ହୋଇଯାଏ, ଲୁଗା ପୁରୁଣା ହେଲେ ଚିରିଯାଏ, ଘର ପୁରୁଣା ହେଲେ ଭାଙ୍ଗିଯାଏ, ଜିନିଷ ଥିଲେ ତାହା ପୁରୁଣା ହୋଇଗଲା ପରେ ତା ବି ନଷ୍ଟ ହୋଇଯାଏ। ଯଦି ତୁମେ ଅଧିକ ବିଦ୍ୟା ଅର୍ଜନ କରିଛ, ଅର୍ଥାତ୍ କଠିନ ପରିଶ୍ରମ କରି ମନ ଦେଇ ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇପାରିଛ, ତାହେଲେ ତୁମେ କେବେ ହେଲେ ଦୁଃଖରେ ରହିପାରିବନି। ଦୁଇ ଜଣ ସାଙ୍ଗ ଥିଲେ, ଜଣଙ୍କ ନାଁ ପାରସ। ସେ ଗରିବ ଘରର ପୁଅ। ତା ବାପା ପିଅନ ଚାକିରି କରୁଥିଲେ। ତା ମା ବାଡ଼ିରେ ଜହ୍ନି, କାକୁଡ଼ି, ଶାଗ, ବାଇଗଣ ଏମିତି କିଛି କିଛି ପରିବା ଲଗାଇ ତାଙ୍କର ଘର ଚଳାଉଥିଲେ। ଶଶିକାନ୍ତ ହେଉଛି ଧନୀ ଘରର ପୁଅ। ତାଙ୍କର ବହୁତ ଜମିବାଡ଼ି ଥିଲା। ତା ବାପା ଓକିଲ ଚାକିରି କରୁଥିଲେ, ତେଣୁ ବହୁତ ପଇସା ସେ ରୋଜଗାର କରୁଥିଲେ। ପାରସ ସବୁବେଳେ ମନ ଦେଇ ପଢ଼େ। ଯେତେବେଳେ ସେ ଉଚ୍ଚ ଶ୍ରେଣୀକୁ ଗଲା, ସେ ସରକାରଙ୍କଠୁ କିଛି ସାହାଯ୍ୟ ପାଇଁ ମନ ଦେଇ ପଢ଼ିଲା। ତାପରେ ତାପରଠୁ ବଡ଼ କ୍ଲାସକୁ ଯେତେବେଳେ ଗଲା, ସେତେବେଳେ ସେ ବ୍ୟାଙ୍କରୁ ଋଣ ନେଇ ଉଚ୍ଚଶିକ୍ଷିତ ହେଲା। ମନ ଦେଇ ପାଠ ପଢ଼ିଲା, କଠିନ ପରିଶ୍ରମ କରିବା ପରେ ସେ ଉଚ୍ଚ ପଦବୀରେ ଚାକିରି ପାଇଲା। ପାରସ କିନ୍ତୁ ଏତେ ମନ ଦେଇ ପାଠ ପଢ଼େ ନାହିଁ, ତେଣୁ ସେ କମ୍ ନମ୍ବର ରଖେ। ଏତେ ଭଲ ଭଲ ପାଠ ସେ ପଢ଼ୁନଥିଲା ଆଉ ଏତେ ପରିଶ୍ରମ ବି କରୁନଥିଲା। ଯେତେବେଳେ ସେ ବଡ଼ ହେଇଗଲା, ସେ ଗୋଟିଏ ବଡ଼ ଚାକିରି ଚାହିଁଲା। କିନ୍ତୁ ବଡ଼ ଚାକିରି ପାଇବା ପାଇଁ ହେଲେ ତୁମକୁ ଅଧିକ ପରିଶ୍ରମ କରିବାକୁ ପଡ଼େ, ଅଧିକ ବିଦ୍ୟା ଶିକ୍ଷା କରିବାକୁ ହୁଏ, ଉଚ୍ଚଶିକ୍ଷିତ ହେବାକୁ ପଡ଼େ। କିନ୍ତୁ ଶଶିକାନ୍ତ ସେସବୁ କରିପାରିଲା ନାହିଁ। ତେଣୁ ସେ ଛୋଟ ଚାକିରି କରିବ ନାହିଁ ବୋଲି ଚାକିରି କଲା ନାହିଁ। ତାଙ୍କ ଘରେ ଥିବା ଧାନ, ଚାଉଳ, ଟଙ୍କାକୁ ନେଇ ସେ ତାର ପରିବାର ଚଳେଇଲା। ଧୀରେ ଧୀରେ ସେସବୁ ଖର୍ଚ୍ଚ ହେଲା। ପାରସ ଯେହେତୁ ଉଚ୍ଚ ପଦବୀରେ ଚାକିରି କରୁଥିଲା, ସେ ପ୍ରଚୁର ଦରମା ପାଉଥିଲା, ଅଧିକ ଟଙ୍କା ପାଉଥିଲା। ତାର ପରିବାର ଖୁସିରେ ଚଳୁଥିଲେ, ତାର ପିଲାମାନେ ବି ଭଲ ପାଠ ପଢ଼ୁଥିଲେ। ପାରସ ଶଶିକାନ୍ତ ଯେତେବେଳେ ବଡ଼ ହେଲା, ସେ ମନ ଦେଇ ପାଠ ପଢ଼ିବା କଥା ଚିନ୍ତା କଲା। କିଛି ଦିନ ପରେ ପାରସ ଆସି ଦେଖିଲା ଯେ ଶଶିକାନ୍ତ ତାଙ୍କ ପରି ଗରିବ ହୋଇଯାଇଛି। ତାଙ୍କର ସବୁ ଟଙ୍କା ଖର୍ଚ୍ଚ ହୋଇଯାଇଛି, ତାଙ୍କର ଘର ପୁରୁଣା ହୋଇଗଲାଣି, ଆଉ ତାଙ୍କର ଅବସ୍ଥା ଦେଖିଲେ ମନେ ହେଉଛି ଯେ ତାର ଅଭାବ ଅନଟନରେ ସେ ଚଳୁଛି ବୋଲି ତାକୁ ଲାଗିଲା। ତେଣୁ ସେ ଶଶିକାନ୍ତକୁ କହିଲା, ତ ମୁଁ ତୋ ସାନ ପୁଅର ପଢ଼ା ଖର୍ଚ୍ଚ ମୁଁ ବହନ କରିବି, ତେଣୁ ତୋ ସାନ ପୁଅକୁ କହ ମନ ଦେଇ କଠିନ ପରିଶ୍ରମ କରିବ ଆଉ ପାଠ ପଢ଼ିବ। ତାପରେ ଶଶିକାନ୍ତର ପୁଅ ମନ ଦେଇ ପାଠ ପଢ଼ିଲା। ଆଉ ଯେତେବେଳେ ସେ ଉଚ୍ଚଶିକ୍ଷିତ ହେବାକୁ ଚାହିଁଲା, ସେତେବେଳେ ସେ ବ୍ୟାଙ୍କରୁ ଋଣ ନେଇ ପଢ଼ିଲା। ପାରସ ଯେତେବେଳେ ଚାକିରି କଲା, ସେତେବେଳେ ସେ ବ୍ୟାଙ୍କର ସବୁ ଋଣ ଶୁଝି ଦେଇଥିଲା। ତେଣୁ ଦରକାର ବେଳେ ପାରସ ଶଶିକାନ୍ତକୁ ସାହାଯ୍ୟ କରିପାରିଲା, ଯେହେତୁ ସେ ବିଦ୍ୟା ଅଧିକ ଅଧ୍ୟୟନ କରିଥିଲା, ଉଚ୍ଚଶିକ୍ଷିତ ହୋଇପାରିଥିଲା। ତେଣୁ ସେ ଦରକାର ବେଳେ ନିଜେ ଭଲରେ ଚଳି ଶଶିକାନ୍ତଙ୍କ ପୁଅକୁ ପାଠ ପଢ଼ିବାରେ ସାହାଯ୍ୟ କଲା। ଟଙ୍କା ସବୁବେଳେ ଅସ୍ଥାୟୀ। ଟଙ୍କା ପାଖରେ ଥିଲେ ଖର୍ଚ୍ଚ ହୋଇଯାଏ, କେବେ କେବେ ଚୋରି ହେବାର ସମ୍ଭାବନା ଥାଏ, କେବେ କେବେ ହଜିଯିବାର ସମ୍ଭାବନା ବି ଥାଏ। କିନ୍ତୁ ଶିକ୍ଷା, ବିଦ୍ୟା, ବୁଦ୍ଧି ତୁମ ଭିତରେ ଥାଏ, ତାହାକୁ କେହି ଚୋରି କରିପାରନ୍ତି ନାହିଁ। ତାହା ତମେ ଯେତେ ଖର୍ଚ୍ଚ କର, ତୁମେ ଯଦି ଅନ୍ୟକୁ ପାଠ ପଢ଼ାଅ, ଅନ୍ୟକୁ ଭଲ କଥା ଶିଖାଅ, ତାହେଲେ ତାହା ବଢ଼ିଥାଏ। ବିଦ୍ୟା ଯେତିକି ତମେ ଶିକ୍ଷା ଯେତେ ତୁମେ କରିଥାଅ, ତାହାକୁ ତୁମେ ଅନ୍ୟକୁ ଦାନ କଲେ, ପରକୁ ଦାନ କଲେ ବା ବୁଦ୍ଧିରେ, ବୁଦ୍ଧି ଅନୁସାରେ କାମରେ ଲଗାଇଲେ ତାହା ବଢ଼ିଥାଏ। ତେଣୁ ବିଦ୍ୟା ପରି ବଡ଼ ଜିନିଷ ନାହିଁ। ତେଣୁ ମହାପୁରୁଷମାନେ କହନ୍ତି, ବିଦ୍ୟା ଅଟଇ ମହାଧନ, ସଭିଏଁ କର ଉପାର୍ଜନ। ଉପାର୍ଜନ ଅର୍ଥ ତୁମେ ଅଧିକ ଉଚ୍ଚଶିକ୍ଷିତ ହେବା ପାଇଁ କଠିନ ପରିଶ୍ରମ କର। ଆଉ ବିଦ୍ୟାର ବୁଦ୍ଧି ମଧ୍ୟ ବିଦ୍ୟାର ଅନ୍ତର୍ଗତ। ବୁଦ୍ଧି ଲଗାଇଲେ ତୁମେ ଭଲ ଚାଷ ବି କରିପାରିବ, ଭଲ ପାଠ ବି ପଢ଼ିପାରିବ। ଯେକୌଣସି ଭଲ କାମ କରିବା ପାଇଁ ବିଦ୍ୟା ଦରକାର ପଡ଼େ, ଶିକ୍ଷାର ଦରକାର ପଡ଼େ। ତେଣୁ ସମସ୍ତେ ମନ ଦେଇ ପାଠ ପଢ଼ିବାକୁ ଚେଷ୍ଟା କରିବ ଆଉ ଜୀବନରେ ଜଣେ ଭଲ ମଣିଷ ହେବ। ଆଉ ଭଲ ମଣିଷ ହେବା ପାଇଁ ବିଦ୍ୟା ହିଁ ସାହାଯ୍ୟ କରିଥାଏ, ଶିକ୍ଷା ହିଁ ସାହାଯ୍ୟ କରିଥାଏ। ଏଇ କଥାଟି ସମସ୍ତେ ମନେ ରଖିବ। ବିଦ୍ୟା ହେଉଛି ସବୁଠାରୁ ବଡ଼ ଧନ। ଆଉ ସେ ହେଉଛନ୍ତି, ଗଣେଶ ହେଉଛନ୍ତି ବିଦ୍ୟାର ଭଣ୍ଡାର, ସରସ୍ୱତୀ ମା ହେଉଛନ୍ତି ମଧ୍ୟ ବିଦ୍ୟାର ଭଣ୍ଡାର। ତେଣୁ ତୁମେ ମନ ଦେଇ ସବୁବେଳେ ପାଠ ପଢ଼ିବ ଆଉ ଗଣେଶଙ୍କୁ, ସରସ୍ୱତୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବ। ତୁମେ ନିଜେ ଖୁସିରେ ରହିକି ଅନ୍ୟମାନଙ୍କୁ ଖୁସିରେ ରହିବା ପାଇଁ ସହାୟକ ବି ହୋଇପାରିବ। ଏଥର ମୋର ଗପଟି ସରିଲା। ତୁମେ ଏଇ ଗପଟି ମନେ ରଖିବଟି ପିଲାମାନେ। ମୁଁ ପୁଣି ଆଉ ଥରେ ଆସିବି, ତୁମମାନଙ୍କୁ ଆଉ ଗୋଟିଏ ସୁନ୍ଦର ଗପ କହିବି। ଏଥର ମୁଁ ରହୁଛି। ତୁମ ସମସ୍ତଙ୍କୁ ଧନ୍ୟବାଦ। ରହିଲି।